ଚାଲିଦେବି କାଳ ବିଦର୍ଭ ରାଜ୍ୟ ଚନ୍ଦ୍ର ବଂଶ। ଏ ମୁକ୍ତାଗଡ଼ର ବଂଶ ଉଜ୍ଜଳିତ ହେଲେ ମୋର କିଛି ଯାଏ ଆସେ ନାହିଁ। ହେଲେ ନୂଆ ଜିନିଷ ଉପସ୍ଥିତ ସେହି ବଞ୍ଚି କରିଛି, ସେହି ବଞ୍ଚିତରୁ ମୁଖେ ହେବ ମୁଖରିତ। ମଲୟ ମଲୟ କାଳ ଘୂର୍ଣ୍ଣିବାତ୍ୟା ତ ଶ୍ରୋତା ରହିବଟି ନାହିଁ ମମସ୍ତ୍ରେ, ବରଂ ତା ପାଇଁ ଏ ପ୍ରଳୟ ମହାପ୍ରଳୟ ପାଲଟି ଯିବ। ଆହା, ସେଇ ମଲୟଟା ତ ଆମକୁ କିଛି ସମୟ ଅପେକ୍ଷା କହିବାକୁ, ତାହେଲେ କିଛି ସମୟ ଅପେକ୍ଷା କରିବା ତାକୁ।
ଭୋଗ ଭୋଗ, ଏଠି ସମସ୍ତଙ୍କର ଭୋଗ ଅଛି। କିଏ ସ୍ୱାର୍ଥ ପାଇଁ ତ କିଏ ପ୍ରେମ ପାଇଁ। ଖାଦକର ଭୋଗ ହଉଛି ଖାଦ୍ୟ, ଆଉ ଚୋରର ଖାଦ୍ୟ ହଉଛି ମିଥ୍ୟା।
ଖାଦ୍ୟ ଆଉ ଖାଦକ ସମ୍ପର୍କ ସୃଷ୍ଟି ଆରମ୍ଭ ହେଲା ଦିନଠୁ ଖାଦକ ଏକ ନିଆରା ଖାଦକ। ଖାଦ୍ୟ ପାଖରୁ ଖାଦ୍ୟ ଛଡ଼େଇବା ଯାହା, ପ୍ରଳୟ ମହାପ୍ରଳୟକୁ ଆମନ୍ତ୍ରଣ କରିବା ସେଇଆ।
ବଡ ଭାଇ ଆପଣ ଏଇ ଦେଖୁଛ ଭାଇ, ସେ ବ୍ୟାଘ୍ର ସେ ହରିଣକୁ କେମିତି ଦୌଡ଼ଉଛି। ବଡ ଭାଇ, ଆପଣଙ୍କୁ ଦେଖିପାରିଲେ ସେ ବ୍ୟାଘ୍ରଟାକୁ, ସେ ନିରୀହ ହରିଣକୁ କେମିତି ଦୌଡ଼ଉଛି?
ଭୋଗ ବ୍ରହ୍ମା, ଭୋଗ ବିଷ୍ଣୁ, ଭୋଗ ଦେବ ମହେଶ୍ୱର, ଭୋଗ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଭଗବେ ନମୋ ନମଃ। ଦୁନିଆରେ ସମସ୍ତେ ଭୋକ ପଛେ ପଛେ ଧାବମାନ। ବ୍ୟାଘ୍ର ହରିଣ ହରିଣ ପଛେ ପଛେ ଟୋଟେଇବା ଯାହା, ଭୋକକୁ ଦରତା କରିବା ତାହା। ଏଇଟା ତୋର ମୋର ସମ୍ପର୍କ ଯେମିତି ଖାଦ୍ୟ ଆଉ ଖାଦକର ସମ୍ପର୍କ ସେମିତି।
ବଡ ଭାଇ, ମୁଁ ତ କିଛି ବୁଝିପାରୁନି, ଏସବୁ କଣ କହିଲେ ଆପଣ?
ତାମାନେ ଏତିକି କହିଲା ପର୍ଯ୍ୟନ୍ତ ବି ତୁ କିଛି ବୁଝିପାରିଲୁନି।
କାହିଁକି ଏତେ ରାଗୁଛନ୍ତି, ମୁଁ ତ କିଛି ବୁଝିପାରୁନି।
ଆଜି ତୋର କାଳ ପୁରିଲା ବର୍ବର, ଯିବୁ ତୁ ହିଁ ଯମପୁରରେ। ଆଜି ତୋର କାଳ ପୁରିଲା ବର୍ବର, ଯିବୁ ତୁ ହିଁ ଯମପୁରରେ। ତୁ ହିଁ ମଲେ ପିତା ତେଜ ତୋର ଚିତା, କେବେ ମତେ ରାଜଭାରରେ। ତୁ ଥିଲେ ମୋ କାଳ, ତୁ ହିଁ ମଲେ ମୋ ସର୍ବକୌଶଳ, ତୁ ଥିଲେ ମୋ କାଳ। ଏ ମଲୟ, କନିଷ୍ଠ ହୋଇକି ବିବାହ ତୁ ହେବୁ ଚେଷ୍ଟା ଥାଉ ଥାଉ କି କରି। କନିଷ୍ଠ ହୋଇକି ବିବାହ ତୁ ହେବୁ ଚେଷ୍ଟା ଥାଉ କି କରି। ସହମତ ହେଲୁ ମକୁଟ ତୁ କଲୁ, ଭାଇ ନୁହେଁ ତୁ ଭଗାରୀ। ରାଜା ଝିଅ ନିମନ୍ତେ ହତ୍ୟା କରିଦେବି ଆଜି ତୋତେ, ରାଜା ଝିଅ ନିମନ୍ତେ।
ଆପଣ କାହିଁକି ଏତେ କହୁଛନ୍ତି? ଆପଣ ପରା କହିଥିଲେ ସାତ ଜନ୍ମ ପାଇଁ ତୁ ମୋ ଭାଇ ଆଉ ତମେ ମୋ ବଡ ଭାଇ, ଏମିତି କଥା କହୁଛନ୍ତି ବଡ ଭାଇ।
ଭାଇ, ତୁ କି ଭାଇ ବେ? ତୁ ନିଜ ସ୍ୱାର୍ଥ ସାଧନ କରି ବାପାଙ୍କୁ କନିଷ୍ଠ ହୋଇ ତୁ ମୋ ବିରୁଦ୍ଧରେ ଯାଇ ଏ ରାଜକୁମାରୀ ବର୍ଷାକୁ ବାହା ହେବି ବୋଲି ଆଉ ଏ ମୁକ୍ତାଗଡ଼ ରାଜ୍ୟର ଅଧିକାରୀ ହେବି ବୋଲି ପିତାଙ୍କୁ ତୁ ମୋ ବିରୁଦ୍ଧରେ ଯାଇ କହି ମୁସ୍କାଇ ଦେଇଛୁ। ଏ ବଲୟ, ମୁଁ କଣ ଚେଷ୍ଟା ହୋଇ ଖାଲି ଧରି ଭିକ୍ଷା ମାଗିବି? ନା ରେ ଭାଇ, ମୁଁ ତତେ ଏଇ ରାଜ୍ୟ ସିଂହାସନ ପାଇବା ପାଇଁ ଜିଅନ୍ତା ଶବ ସଜେଇ ହତ୍ୟା କରିଦେବି। ହଁ, କେହି ନ ଜାଣିଲେ ବି ତୁ ନିଜେ ଏ ମୁକ୍ତାଗଡ଼ର ଅଧିକାରୀ ହେବା ପାଇଁ ସେ ଲୋଭରେ ମୁଁ ତତେ ହତ୍ୟା କରିଦେବି। କେହି ନ କହିଲେ ବି ତୁ ନିଜେ ଅନୁଭବ କରିବୁ ଯେମିତିକି ରାଜା ଝିଅ ପାଇଁ ଜୀବନ ଗଲା। ମାମା, ଏଥର ମୋର ଜୀବନର କଣ୍ଟା ସଫା ହେଇଗଲା। ହେଲେ ବିଚାରୀ ବର୍ଷା ରାଜକୁମାରୀ ଛୁଞ୍ଚାଟାରେ ନିନ୍ଦା ପାଇଗଲା। ହଁ, କେହି ନ କହିଲେ ବି ଏ ସମୟ କହିବ ମୋ ସ୍ତ୍ରୀ, ରାଜା ଝିଅ ପାଇଁ ଜୀବନ ଗଲା।